ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତୁଳା ରାଶି ବିଷୟରେ ଜାଣିବା। ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ବୈବାହିକ ଭାବ କେମିତି ରହିବ, ପ୍ରେମ ଭାବରେ ଆପଣ କେତେ ସକ୍ସେସ୍ ହେବେ, ଭାଗ୍ୟର କେତେ ସାଥୀ ମିଳିବ, ଲାଭ କେତେ କରିବେ, ଆୟ କେତେ କରିବେ, ବ୍ୟୟ କେତେ କରିବେ, ସେଭିଂ କେତେ କରିବେ, ଆଉ ବିଜନେସ୍ର କେତେ ପ୍ରଫିଟ୍ ଆପଣ ଏ ମାସ କରିବେ ସେ ବିଷୟରେ ଜାଣିବା। ତା ସହ ନଭେମ୍ବର ମାସରେ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟ ମଧ୍ୟ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ତା ସହ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା ସେମାନଙ୍କୁ। ସେମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା। ତୁଳା ରାଶିର ଯଦି ଗ୍ରହ ସ୍ଥିତି ଆମେ ଦେଖିବା ନଭେମ୍ବର ମାସରେ, ତାହେଲେ ଦ୍ୱିତୀୟ ଘରେ ଅଛନ୍ତି ବୁଧ ଏବଂ ଶୁକ୍ର, ପଞ୍ଚମ ଘରେ ଶନି, ଷଷ୍ଠ ଘରେ ରାହୁ, ଅଷ୍ଟମ ଘରେ ଗୁରୁ, ଦଶମ ଘରେ ମଙ୍ଗଳ ଏବଂ ଦ୍ୱାଦଶ ଘରେ ରବି ଆଉ କେତୁ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ନଭେମ୍ବର ମାସରେ? ନଭେମ୍ବର ମାସରେ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ବହୁତ ଭଲ ଭାବରେ ଅଛନ୍ତି, ଦ୍ୱିତୀୟ ଭାବରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ହେତୁକ ସେମିତି କିଛି ବଡ଼ ସୂଚନା ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। ଶୁକ୍ର ଅଛନ୍ତି ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବରେ ନିଜର କାରକ ଘରେ ଶୁକ୍ର ଅଛନ୍ତି। ଶୁକ୍ର ବୁଧଙ୍କ ସାଥିରେ ଯୁକ୍ତ ହୋଇଛନ୍ତି। ବୁଧ ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି କରି ଦ୍ୱିତୀୟ ଘରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ହେତୁକ ଯାହା ବି ସମସ୍ୟା ଆଗରୁ ଲାଗି ରହିଥିଲା ସେ ସ୍ୱାସ୍ଥ୍ୟ ସମସ୍ୟା ଧୀରେ ଧୀରେ କଟିବ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ତୁଳା ରାଶିର ଶିକ୍ଷା ବିଷୟ କଥା ଦେଖିବା ପାଇଁ ଆମେ ଜାଣିବା ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ଯିଏ ଶନି, ସେ ପଞ୍ଚମ ଭାବରେ ହିଁ ଅଛନ୍ତି। ଶନି ତାଙ୍କର ମୂଳ ତ୍ରିକୋଣ ରାଶିରେ କୁମ୍ଭ ରାଶିରେ ଅଛନ୍ତି। ତେଣୁ ଶିକ୍ଷା ହେତୁକ କିଛି ଡିଷ୍ଟର୍ବାନ୍ସ ଏତେ ବେଶୀ ଦେଖାଯାଉନି। କେବଳ ଶନି ବର୍ତ୍ତମାନ ବକ୍ରି ଅଛନ୍ତି, ନଭେମ୍ବର 15 ପରେ ସେ ମାର୍ଗୀ ହେବେ। ତେଣୁ କିଛିକାଂଶ ଶିକ୍ଷା ହେତୁକ ଆପଣଙ୍କୁ ସମସ୍ୟା ଆସିପାରେ, ମନ ଡାଇଭର୍ଟ ରହିପାରେ, ମାନସିକ ଅସ୍ଥିରତା ଲାଗି ରହିପାରେ। କିନ୍ତୁ ଶନି ନିଜ ଘରେ ଯେହେତୁ ଅଛନ୍ତି, 15 ନଭେମ୍ବର ପରେ ଆପଣଙ୍କୁ ଶୁଭଫଳ ଦେବେ। ତା ପୂର୍ବରୁ 15 ନଭେମ୍ବର ପୂର୍ବରୁ ଆପଣଙ୍କୁ ଶିକ୍ଷା ହେତୁକୁ ଏତେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବନି। 15 ନଭେମ୍ବର ପୂର୍ବରୁ ରବି ମଧ୍ୟ ନୀଚ ରହିବେ, ତେଣୁ ଆପଣଙ୍କୁ ଶିକ୍ଷା ହେତୁକ ସମସ୍ୟା କିଛି ରହିବ। ସେତେବେଳେ ନଭେମ୍ବର 15 ପୂର୍ବରୁ ରବି ମଧ୍ୟ ନୀଚ ଥିବେ, ତେଣୁ ଶିକ୍ଷା ହେତୁକ ସମସ୍ୟା ଆପଣଙ୍କୁ ରହିବ। ନଭେମ୍ବର 15 ପରେ ଆପଣ ଯଦି କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣଙ୍କ ରେଜଲ୍ଟ କିଛି ବାହାରିବା ପାଇଁ ଅଛି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ ଆପଣଙ୍କୁ ନଭେମ୍ବର 15 ପର୍ଯ୍ୟନ୍ତ, ନଭେମ୍ବର 17 ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ ଶିକ୍ଷା ହେତୁକ କ୍ଷେତ୍ରରେ। ଶିକ୍ଷା ହେତୁକ କ୍ଷେତ୍ରରେ ଯଦି ଆପଣ କିଛି ଫର୍ମ ପୂରଣ କରୁଛନ୍ତି, ନୂଆ ଜାଗାରେ ଆଡ଼ମିସନ୍ କରୁଛନ୍ତି, ତାହେଲେ ମଧ୍ୟ ଭାବିଚିନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ। ପ୍ରେମ ସମ୍ପର୍କ କେମିତି ରହିଛି ତୁଳା ରାଶିର ବ୍ୟକ୍ତିମାନଙ୍କର। ପ୍ରେମ ସମ୍ପର୍କ କଥା କହିବା ପାଇଁ ପ୍ରେମର କାରକ ଯିଏ ଶୁକ୍ର, ସିଏ ଅଛନ୍ତି ବୁଧଙ୍କ ସାଥିରେ। ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେଉଛି ଦ୍ୱିତୀୟ ଘରେ। ତେଣୁ ଶୁକ୍ରଙ୍କ ସ୍ଥାନ ବହୁତ ଭଲ ଅଛି, ଶୁକ୍ର ଭଲ ସ୍ଥାନରେ ଅଛନ୍ତି। ତେଣୁ ପ୍ରେମ କ୍ଷେତ୍ରରେ ଯଦି କହିବା, ତାହେଲେ ସେଇ 15 ନଭେମ୍ବର ପୂର୍ବରୁ ଆପଣଙ୍କୁ ପ୍ରେମ ସମ୍ପର୍କରେ କିଛି ସମସ୍ୟା ରହିବ। କିନ୍ତୁ 15 ନଭେମ୍ବର ପରେ ଆପଣ ପ୍ରେମ ସମ୍ପର୍କରେ ବହୁତ ସୁଧାର ଲକ୍ଷ୍ୟ କରିବେ। ପ୍ରେମ ସମ୍ପର୍କରେ ଆଟାଚମେଣ୍ଟ ଫିଲିଂ ବି ଭଲ ରହିବ, ଆଟାଚମେଣ୍ଟ ବି ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଯାହା ବି ଥିଲା ସେସବୁ କଟିଯିବ। ବହୁତ ଶୁଭଫଳ ଆପଣଙ୍କୁ ମିଳିବ ପ୍ରେମ କ୍ଷେତ୍ରରେ। ଆପଣ ଏ କ୍ଷେତ୍ରରେ ଏଣ୍ଟରଟେନମେଣ୍ଟ କରିପାରନ୍ତି, ବୁଲାବୁଲି କରିପାରନ୍ତି, କେଉଁ ଆଡ଼କୁ ଟ୍ରାଭେଲ୍ କରିବା ଏସବୁ ବି କରିପାରନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ କେମିତି ରହୁଛି। ତୁଳା ରାଶିର ବୈବାହିକ ଜୀବନ ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ନିଜ ଘରଠାରୁ ଚତୁର୍ଥ ଭାବରେ ବସିଛନ୍ତି। ମଙ୍ଗଳ ବସିଛନ୍ତି କର୍କଟ ରାଶିରେ। ମଙ୍ଗଳ ଦଶମ ଘରେ ଅଛନ୍ତି। ଦଶମରେ ମଙ୍ଗଳ ବହୁତ ଭଲ ଫଳ ଦିଅନ୍ତି। ମଙ୍ଗଳଙ୍କୁ ଦିଗ୍ବଳ ବି ପ୍ରାପ୍ତ ହେଇଛି ଦଶମ ଘରେ। ତେଣୁ ବୈବାହିକ କାରକର ଗ୍ରହ ଯିଏକି ମଙ୍ଗଳ, ସିଏ ଅଛନ୍ତି ଦଶମ ଘରେ। ଆଉ ତୁଳା ରାଶିରେ ରବିଙ୍କର ରହୁଛି ଗୋଚର ରହୁଛି। ତୁଳା ରାଶିରେ ରବି ଯେତେବେଳେ ଗୋଚର କରିବେ, ନଭେମ୍ବର 15 ପୂର୍ବରୁ ଆପଣଙ୍କୁ କିଛି ସମସ୍ୟା ଲାଗିକି ରହିପାରେ। ଆପଣଙ୍କୁ ପାରିବାରିକ ଡିଷ୍ଟର୍ବାନ୍ସ ଲାଗି ରହିପାରେ, ପତି ପତ୍ନୀ ଦୁହିଁଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିପାରେ, ମତାନ୍ତର ମନାନ୍ତର ଲାଗି ରହିବ, ସମସ୍ୟା ବହୁତ ବଢ଼ିଯାଇପାରେ। କିନ୍ତୁ ନଭେମ୍ବର 16-17 ପରେ ଆପଣଙ୍କୁ ଶୁଭଫଳ ମିଳିବ। ରବି ଯେତେବେଳେ ବିଛା ରାଶିକୁ ଆସିବେ, ସେତେବେଳେ ଆପଣଙ୍କୁ ଦାମ୍ପତ୍ୟ ଭାବରେ ସୁଖ ମିଳିବ। ଏ ସମୟରେ ଯଦି ଆପଣ 15 ପୂର୍ବରୁ ଯାହା ବି ପତି ପତ୍ନୀ ମଧ୍ୟରେ ଡିଷ୍ଟର୍ବାନ୍ସ ହେଉଛି, ଯାହା ବି ସମସ୍ୟା ହେଉଛି, ସେସବୁ ବସି ଆଉ ନିଜ ନିଜ ଭିତରେ ସଲ୍ଭ କରନ୍ତୁ। ଏହାଦ୍ୱାରା ଆପଣ ନିଜର ପାରିବାରିକ ଜୀବନ, ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ତାପରେ ଆମେ ଯିବା ଆପଣଙ୍କର ଭାଗ୍ୟ ଭାବକୁ। ଭାଗ୍ୟ ଭାବର କଥା କେମିତି ରହୁଛି? ତୁଳା ରାଶିର ଭାଗ୍ୟ ଭାବ କଥା ଆମେ ଯଦି ଦେଖିବା, ତାହେଲେ ଭାଗ୍ୟ ଭାବ ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ଶୁକ୍ରଙ୍କ ସାଥିରେ ଅଛନ୍ତି, ଲଗ୍ନ ସ୍ୱାମୀଙ୍କ ସାଥିରେ ଅଛନ୍ତି। ତେଣୁ ଲଗ୍ନ ସ୍ୱାମୀ ଆଉ ଭାଗ୍ୟ ସ୍ୱାମୀ ଏକାଠି ଅଛନ୍ତି, ବହୁତ ଭଲ ସଂଯୋଗ ଏଇଟା, ବହୁତ ଭଲ ରାଜଯୋଗ ମଧ୍ୟ। ଲଗ୍ନ ସ୍ୱାମୀ ବା ଭାଗ୍ୟ ସ୍ୱାମୀ ଏକାଠି ରହିଲେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତେଣୁ ଏ ସମୟରେ ଆପଣ ଯଦି କିଛି ନୂଆ କାମ କରୁଛନ୍ତି, ବଡ଼ କାମ କରୁଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବେ, ଶୁଭ କାମ କରିବେ କିମ୍ବା ମାଙ୍ଗଳିକ କାମ କରିବେ, ଆଉ ଘର କିଣିବେ, ଗାଡ଼ି କିଣିବେ, କିଛି ଆରାମଦାୟକ ସୁଖ ସାଧନ ଜିନିଷ କିଣିବେ, ଭୂମି କିଣୁଛନ୍ତି, ଘର ପ୍ରତିଷ୍ଠା କରୁଛନ୍ତି, ଦୋକାନ ନୂଆ ସୋରୁମ୍ ଓପନିଂ କରୁଛନ୍ତି, ନୂଆ ଇନଭେଷ୍ଟମେଣ୍ଟ କିମ୍ବା କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ, କିଛି ଗୋଟେ ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, ଏସବୁ କରିପାରିବେ। କିନ୍ତୁ 15-17 ନଭେମ୍ବର ପରେ ଆପଣ କରନ୍ତୁ। ସେତେବେଳେ ଶନି ବି ମାର୍ଗୀ ହେଇଯାଇଥିବେ ଆଉ ରବିଙ୍କର ନିଚତ୍ୱ ବି ଭଙ୍ଗ ହେଇଥିବ, ତା ସହିତ ଆପଣଙ୍କୁ ଶୁକ୍ରଙ୍କର ବି, ବୁଧ ଶୁକ୍ରଙ୍କର ଶୁଭଫଳ ମଧ୍ୟ ମିଳିପାରିବ। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହିଛି। କର୍ମଭାବର ସ୍ୱାମୀ ଯିଏକି ଚନ୍ଦ୍ର, ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ କର୍ମ ଭାବରେ ଆପଣ ଦେଖିବେ ତୁଳା ରାଶିର ବ୍ୟକ୍ତିମାନଙ୍କର 2 ଦିନ 4 ଦିନ ଯଦି ଭଲ କର୍ମ ଆସୁଥିବ, ଭଲ ବ୍ୟବସାୟ ଯଦି ସେମାନେ କରୁଥିବେ, ଭଲ ବ୍ୟବସାୟ ହେଉଥିବ, ଆଉ 2-4 ଦିନ ସେମାନଙ୍କର ଠପ୍ ପଡ଼ିଯାଏ। ତେଣୁ ଏସବୁ ବ୍ୟବସ୍ଥା ତୁଳା ରାଶିର ବ୍ୟକ୍ତିମାନଙ୍କର ସମସ୍ୟା ରହୁଥିବ। କିନ୍ତୁ ବର୍ତ୍ତମାନ ତୁଳା ରାଶିରେ ଦଶମ ଘରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଭଲ ଫଳ ଦେବେ, ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ତା ସହିତ ଲଗ୍ନ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଠିକ୍ ଅଛି, ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ମଧ୍ୟ ଠିକ୍ ଅଛି। ତେଣୁ ବିଶେଷ କରି କର୍ମ ମ୍ୟାଟରରେ ଆପଣ ଶୁଭ ଫଳ ପାଇବେ। କର୍ମ ମ୍ୟାଟରରେ ଯେଉଁମାନେ ପୋଲିସ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ସେନା ଅଧିକାରୀ ଅଛନ୍ତି, ଆଉ ଯେଉଁମାନେ କିଛି ଆଡ଼ଭେଞ୍ଚର କାମ କରୁଛନ୍ତି, ଦୁଃସାହସିକ କାମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ଯିବ। ତେଣୁ ନଭେମ୍ବର 15-17 ପରେ ଆପଣଙ୍କ ପାଇଁ ବିଶେଷ ଶୁଭଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହୁଛି ଆଉ ସେଭିଂ କେତେ କରିବେ। ଏ ସମୟରେ ଆୟ କଥା କହିବା ପାଇଁ ଗଲେ, ଆୟ ସ୍ୱାମୀ ଯିଏ ରବି, ସେ ନୀଚ ରହୁଛନ୍ତି। ତେଣୁ 16-17 ନଭେମ୍ବର ପରେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ଯାହା ବି ସେଭିଂ କରିବେ, ସେ ମଧ୍ୟ 17 ନଭେମ୍ବର ପରେ ଭଲ ଶୁଭଫଳ ଆପଣଙ୍କୁ ମିଳିବ। ବୁଧ ଶୁକ୍ର ଏକାଠି ରହୁଛନ୍ତି, ତେଣୁ ଲକ୍ଷ୍ମୀନାରାୟଣ ଯୋଗ ତ ସୃଷ୍ଟି ହେଉଛି। କିନ୍ତୁ ରବିଙ୍କର ଶୁଭଫଳ ଯଦି ରବି ଯେତେବେଳେ ନୀଚତ୍ୱ ଭଙ୍ଗ ହେବ, ରବିଙ୍କର ଯେତେବେଳେ ନୀଚତ୍ୱ ଭଙ୍ଗ ହେବ ବା ରବି ଯେତେବେଳେ ବିଛା ରାଶିକୁ ଯିବେ, ସେତେବେଳେ ଆପଣଙ୍କ ପାଇଁ ଶୁଭଫଳ ମିଳିବ। ତେଣୁ ସେ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ରଖନ୍ତୁ। ଆଉ ତୁଳା ରାଶିଙ୍କ ପାଇଁ ରବିଙ୍କର କ'ଣ ଫଳ ଆସୁଛି ଦେଖିବା ପାଇଁ ଚାହିଁଲେ ଆପଣ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ସେଥିରେ ମୁଁ ଗର୍ଭଣା ସଂକ୍ରାନ୍ତି ପରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ ସେ ବିଷୟରେ ମୁଁ ଆଲୋଚନା କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତାପରେ ଆମେ ଆପଣଙ୍କର ବିଜନେସ୍ କଥା ଜାଣିବା, ବିଜନେସ୍ କେମିତି ରହୁଛି। ବିଜନେସ୍ କଥା ଜାଣିବା ପାଇଁ ଆମେ ସେଇ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ମଙ୍ଗଳ, ସେ ଚତୁର୍ଥ ଭାବରେ ଅଛନ୍ତି। ମଙ୍ଗଳଙ୍କ ସ୍ଥିତି ଭଲ ଅଛି। ଆଉ ରବି ରହୁଛନ୍ତି, ଲଗ୍ନରେ ରହୁଛନ୍ତି। ରବିଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବକୁ ଅଛି। ଆଉ ଲଗ୍ନ ସ୍ୱାମୀଙ୍କର ସ୍ଥିତି, ଭାଗ୍ୟ ସ୍ୱାମୀଙ୍କର ସ୍ଥିତି ଏକାଠି ଅଛି। ସେ ଶୁଭ ଫଳ ମିଳିବ, କିନ୍ତୁ 17 ନଭେମ୍ବର ପରେ ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ମିଳିବ ବେପାର କ୍ଷେତ୍ରରେ। ତେଣୁ ବେପାର କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବା ପାଇଁ 17 ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ କିଛି ପ୍ରତିକାର କରିବାର ଅଛି, ତାହେଲେ ତୁଳା ରାଶିର ବ୍ୟକ୍ତିମାନେ ନିଜେ ମିଠା ଦହି ଖାଆନ୍ତୁ, ଅନ୍ୟମାନଙ୍କୁ ମିଠା ଦହି ବାଣ୍ଟି ଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦେଇ ପୂଜା କରିପାରନ୍ତି। ଆଉ ଏ ସମୟରେ ଓସ୍ତ ଗଛ ଚାରିପଟେ ପରିକ୍ରମା କରନ୍ତୁ, ଆପଣଙ୍କ ପାଇଁ ବିଶେଷ କରି ଶୁଭଫଳ ମିଳିବ। ଇଏ ରହିଲା ଆମର ତୁଳା ରାଶି ବିଷୟରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, ତୁଳା ରାଶିର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରଙ୍ଗ କ'ଣ, ଆଉ ସେମାନଙ୍କର କେତେ ବୟସରେ ଭାଗ୍ୟ ଉଦୟ ହୁଏ, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, କେଉଁ ଦିଗରେ ଧନ ପଇସା ପତ୍ର ରଖିଲେ ସେମାନଙ୍କର ଧନ ପଇସା ପତ୍ର ବଢ଼େ, ଆଉ ତା ସହିତ ପୂର୍ବଜନ୍ମରେ ସେମାନେ କ'ଣ ଏମିତି କାମ କରିଛନ୍ତି ଯେ ଏ ଜନ୍ମରେ ସେମାନଙ୍କର ତୁଳା ରାଶି ହେଇଛି, ଆଉ ପୂର୍ବଜନ୍ମର କ'ଣ ଏମିତି ଜିନିଷ ଯେଉଁଟା ଆଜି ମଧ୍ୟ ଆମ ପାଖରେ ଦେଖାଯାଏ, ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତା ସହିତ ଦୈନନ୍ଦିନ ଜୀବନରେ କିଛି ସମସ୍ୟାରେ ଯଦି ଆପଣ ପଡ଼ୁଛନ୍ତି, କିଛି ପ୍ରତିବନ୍ଧକ ଆପଣଙ୍କ ଜୀବନରେ ଆସୁଛି, ତାହେଲେ ସେ ସବୁ ସମସ୍ୟାର ସମାଧାନ ମୁଁ ମୋ ଭିଡ଼ିଓରେ ଦେଇଛି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ନିଜ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ସେୟାର କରିପାରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।